ଆଲୋ ଆଲୋ, ଇଏ କ'ଣ ହାତଟା କଟେଇ ପକେଇଲୁ? ବାହାଘର ବେଳେ ତ ତୋ ମା ବହୁତ କଥା କହୁଥିଲା, ମୋ ଝିଅ ବହୁତ ସଂସ୍କାରୀ, ତାକୁ ସବୁ କାମ ଆସେ, ସେ ସବୁ କାମ କରିପାରିବ। ଆଉ ଇଏ କ'ଣ, ଏଇ କାମ ଶିଖିକି ଆସିଛୁ? ପରିବା କାଟି ପାରୁନୁ? ପାଠ ପଢୁଥିଲୁ, କାମ କରୁଥିଲୁ ନା କ'ଣ କରୁଥିଲୁ କିଏ ଜାଣେ। ପରିବା କାଟି ପାରୁନୁ, କ'ଣ ଯେ ଶିଖିକି ଆସିଛି, ଯା। ଆଲୋ ଆଲୋ, ଇଏ କ'ଣ ହେଲା ମୋ ଝିଅର? ତୁ କାହିଁକି ଏଠି ପରିବା କାଟୁଥିଲୁ? ମୁଁ ଜାଣିଛି ସେ ଅଲକ୍ଷଣୀ ହିଁ ତୋତେ କହିଥିବ ପରିବା କାଟିବା ପାଇଁ। ନିଜେ କ'ଣ କରୁଛି କି ବସିକି? ନାଇଁ ମା, ମୁଁ କହିନି ପରିବା କାଟିବା ପାଇଁ। ମୁଁ ତ ଜାଣିନି ସେ ରୋଷେଇ ଘରେ ଅଛନ୍ତି ବୋଲି। ତାହେଲେ ମୋ ଝିଅ କ'ଣ ମନକୁ ଆସିଗଲା ପରିବା କାଟିବା ପାଇଁ? ରହ ବୋଉ, ତୁ ଭାଉଜଙ୍କୁ କିଛି କହନା। ମୋତେ କେହି କହିନାହାନ୍ତି ପରିବା କାଟିବା ପାଇଁ। ମୁଁ ନିଜ ଇଚ୍ଛାରେ ଆସି ପରିବା କାଟୁଛି, କାହିଁକି ନା କାଲି ଯେତେବେଳେ ମୁଁ ଶାଶୁ ଘରକୁ ଯିବି, ମୁଁ ଚାହୁଁନି କି ମୋତେ କେହି ମୋ ବୋଉ ନାଁ ନେଇ ମୋତେ ଗାଳି କରୁ। ସେଇଥିପାଇଁ ମୁଁ ବି ସବୁ କିଛି ଶିଖିକି ଯିବା ପାଇଁ ଚାହୁଁଛି।